ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ମହାସତ୍ୟର ଚତୁର୍ଥ ଭାଗ, ଯାହାର ରଚୟିତା ହେଉଛନ୍ତି ଡକ୍ଟର ଶ୍ରୀକାନ୍ତ ପରିଜା। ହେ ମଣିମା, କେଉଁଠି ଅନ୍ଧର ଆଶାବାଡ଼ି ସାଜି ଆପଣ ନିଜେ ଝୁଣ୍ଟି ଖଣ୍ଡିଆ ହୋଇଯାଇଛନ୍ତି ପଛେ, ଯିଏ ଆପଣଙ୍କ ମହାବାହୁର ଆଶ୍ରିତ କେବେ ବି ତା ହାତ ଛାଡ଼ି ନାହାନ୍ତି। ଆଜିକୁ 7 ବର୍ଷ ପୂର୍ବେ ମୋ ମଣିମା ସବୁ କରୁଣା ଅଜାଡ଼ି ଦେଇଥିଲେ 5 ବର୍ଷର ଠିକ୍ରେ କଥା କହିପାରୁନଥିବା କୁନି ଝିଅ ନାନୁ ଉପରେ। 7 ବର୍ଷ ପୂର୍ବର ଘଟଣା। ନାନୁ ଟ୍ରେନ୍ ବଗିର ଗୋଟିଏ କୋଣରେ ଚୁପଚାପ ବସିଛି। ପୁରୀ ଛାଡ଼ି ଟ୍ରେନ୍ ଆସ୍ତେ ଆସ୍ତେ ଅତିକ୍ରମ କରିଚାଲିଛି ଷ୍ଟେସନ ପରେ ଷ୍ଟେସନ। ଶହ ଶହ କିଲୋମିଟର ଅତିକ୍ରମ କରି ପୁରୀରୁ ଟ୍ରେନ୍ ଆସି ପହଞ୍ଚିଛି ନେଲୁର, ମାନେ ଆନ୍ଧ୍ରପ୍ରଦେଶ, ସେଇ ଷ୍ଟେସନରେ। ଏତେ ଶହ କିଲୋମିଟର ଅତିକ୍ରମ କରି ଆସିବା ସମୟରେ ବି ସେହି କୁନି ଝିଅ ନାନୁ ଚୁପଚାପ ବଗିର ସେହି କୋଣରେ ବସିଥାଏ। ନେଲୁର ଷ୍ଟେସନରେ କୁନି ଝିଅଟିକୁ ରେଲୱେ ପୋଲିସ ପାଇ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଛନ୍ତି। ସରକାରୀ ନିୟମ ଦୃଷ୍ଟିରୁ ନେଲୋର ପୋଲିସ ଏହି କୁନି ଝିଅଟିକୁ ନେଲୋର ଚାଇଲ୍ଡ ୱେଲଫେୟାର କମିଟିକୁ ହସ୍ତାନ୍ତର କରିଛନ୍ତି। ନେଲୋର ଚାଇଲ୍ଡ ୱେଲଫେୟାର କମିଟି ଏହି କୁନି ଝିଅଟିକୁ ଗଭର୍ଣ୍ଣମେଣ୍ଟ ରେସିଡେନ୍ସିଆଲ ସ୍କୁଲରେ ସେଠି ରହିବା ଏବଂ ପାଠ ପଢ଼ିବା ପାଇଁ ଛାଡ଼ି ଦେଇଛନ୍ତି। ଯିଏ ଯେତେ ପଚାରିଲେ ବି ଏହି କୁନି ଝିଅଟି କିଛି ବି କହୁନଥାଏ କି କାନ୍ଦୁ ବି ନଥାଏ, ସତେ ଯେମିତି ମୂକ ହୋଇଯାଇଛି। ଆସ୍ତେ ଆସ୍ତେ ସମୟ ବିତି ଚାଲିଛି। ଏହା ଭିତରେ 7 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ସୁଦୂର ନିମାପଡ଼ାର ଦରୋଟି ଓଡ଼ିଆରେ ଗୁଲୁଗୁଲୁ ହୋଇ ମା କାଲିଆ ମହାପୁରୁ କହୁଥିବା ନାନୁ ବୋଲି ପିଲାଟି ପାଲଟି ଯାଇଛି ନେଲୁର ଆନ୍ଧ୍ରପ୍ରଦେଶର ପୂଜା। ତେଲୁଗୁ ବୁଝିବା ଆରମ୍ଭ କରିଛି। ପ୍ରଥମ ଶ୍ରେଣୀରୁ ଆସି ପହଞ୍ଚିଛି ଷଷ୍ଠ ଶ୍ରେଣୀରେ। ପାଠ ଭଲ ପଢ଼ୁଛି। ସ୍କୁଲରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅତି ପ୍ରିୟ ହେଉଛି ପୂଜା। ସବୁବେଳେ ହସ ହସ ମୁହଁ। ଏକା ଥିବାବେଳେ ଆକାଶକୁ ଚାହିଁ ରହେ, କାହାକୁ କିଛି ବି କହେନା। ଯିଏ ଯେତେ ପଚାରିଲେ ବି ଟିକେ ହସିଦିଏ, ତଥାପି କିଛି ବି କୁହେନା। ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଚିନ୍ତିତ ଥାଆନ୍ତି, ଏତେ ଭଲ ପିଲା, ପାଠରେ ଏତେ ଭଲ, କିନ୍ତୁ କଥା କହୁନାହିଁ କାହିଁକି? ପୂଜା ଓରଫ ନାନୁକୁ ତାର ସାଙ୍ଗମାନେ ବହୁତ ଭଲ ପାଆନ୍ତି। ଏହା ଭିତରେ ପୂଜା ଓରଫ ନାନୁର ଶ୍ରେଣୀରେ ସବୁ ପିଲାଙ୍କୁ ଭାରତର ପବିତ୍ର ତୀର୍ଥସ୍ଥାନ ଉପରେ ଏକ ପ୍ରୋଜେକ୍ଟ ତିଆରି କରିବାକୁ ଦିଆଯାଇଛି। ନାନୁ ମଧ୍ୟ ଲାଗିଯାଇଛି ଏ ପ୍ରୋଜେକ୍ଟ ତିଆରି କରିବାକୁ। ନାନୁ ବସିଛି କମ୍ପ୍ୟୁଟର ପାଖରେ, ଗୁଗଲ ସର୍ଚ୍ଚରେ ଖୋଜି ଚାଲିଛି ଭାରତର ପବିତ୍ର ତୀର୍ଥସ୍ଥାନ ଗୋଟିଏ ପରେ ଗୋଟିଏ। ଏପଟେ ମୋ ମଣିମା ବି ହସୁଛନ୍ତି, ଝୁଲୁଛନ୍ତି ଠିକ୍ ପହଣ୍ଡି ହେଲା ପରି। କହୁଛନ୍ତି, ଖୋଜ ମାରେ ଖୋଜ, ଆହୁରି ଖୋଜ ଭାରତର ସବୁ ତୀର୍ଥସ୍ଥାନକୁ, ଠିକ୍ ତୋ ମା ଯେମିତି ତୋତେ 7 ବର୍ଷ ଧରି ଖୋଜୁଛି। ଆଉ ମୋ ହସର ରହସ୍ୟ ଯେମିତି ତୋ ମା ଆଜି ପର୍ଯ୍ୟନ୍ତ ଖୋଜୁଛି, ତୁମେ ସେମିତି ଆହୁରି ଖୋଜ। ନେଲୁରର ନୀରବୀ ଯାଇଥିବା 12 ବର୍ଷର ପୂଜା ହଠାତ୍ ଓଡ଼ିଆ କୁନି ଝିଅ ନାନୁ ହୋଇ ଚିଲେଇ ଉଠିଛି, କାଲିଆ ମହାପୁରୁ, ଏଇ ମୋ କାଲିଆ ମହାପୁରୁ, ଦେଖ ଦେଖ, ଏଇଠି ରହନ୍ତି ସେ, ମୁଁ ସବୁଦିନ ଯାଏ ଏଠିକୁ। 7 ବର୍ଷ ହେଲା ମୂକ ପାଲଟି ଯାଇଥିବା ସମସ୍ତଙ୍କ ଗେହ୍ଲି ପୂଜାର ପାଟି ଶୁଣି ଦୌଡ଼ି ଆସିଛନ୍ତି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନେ। ଏ କ'ଣ ଦେଖୁଛନ୍ତି ସେମାନେ? ସବୁବେଳେ ଖିଲିଖିଲି ହୋଇ ହସୁଥିବା ସେମାନଙ୍କ ଗେହ୍ଲି ଝିଅ ଆଜି ହସୁନି। କମ୍ପ୍ୟୁଟରରେ ମୋ ମଣିମାଙ୍କ ଶ୍ରୀମନ୍ଦିରର ଫଟୋକୁ ଆଙ୍ଗୁଳି ଦେଖାଇ ସମସ୍ତଙ୍କ ମୁହଁକୁ ବିକଳ ହୋଇ ଚାହିଁ କାନ୍ଦି କାନ୍ଦି କହୁଛି, ଏଇ ମୋ କାଲିଆ ମହାପୁରୁ ଘର, ମୁଁ ସବୁଦିନ ଯାଏ ତା ପାଖକୁ। ଶିକ୍ଷୟିତ୍ରୀ ଜଣେ ଗୁଗଲ ସର୍ଚ୍ଚରେ ମୋ ମଣିମାଙ୍କ ଫଟୋ ବାହାର କରି ଯେତେବେଳେ ପୂଜାକୁ ଦେଖେଇଛନ୍ତି, ମୋ କାଳିଆ ମହାପୁରୁ ମୋତେ ତାଙ୍କ ପାଖକୁ ନେଇଯାଅ, ମୁଁ ତାଙ୍କୁ ଦେଖିବି, ମୋତେ ମୋ କାଳିଆ ମହାପୁରୁ ପାଖରେ ଛାଡ଼ିଦିଅ, ସେଇଠି ମୋ ମା ଆଉ ମୋତେ ଅନାଇ ବସିଛନ୍ତି କହି କାନ୍ଦି କାନ୍ଦି ଗଡ଼ିଯାଇଛି। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ଜୟ ଜଗନ୍ନାଥରେ କମ୍ପି ଯାଇଛି ସେ ସ୍କୁଲ। ପୂଜାକୁ କୋଳରେ ବସାଇ ଗେଲ କରି ବୁଝାଇଛନ୍ତି ସମସ୍ତେ, ଆଶ୍ୱାସନା ଦେଇଛନ୍ତି, ତୁ ନିଶ୍ଚୟ ଯିବୁ ତୋ କାଳିଆ ମହାପୁରୁ ଆଉ ତୋ ମା ତୋ ଆଈ ପାଖକୁ। ଏହାପରେ ନେଲୋର ଚାଇଲ୍ଡ ୱେଲଫେୟାର କମିଟି ସଙ୍ଗେ ସଙ୍ଗେ ପୁରୀ ମନ୍ଦିର ପ୍ରଶାସନ ସହ ଯୋଗାଯୋଗ କରିଛି ଏବଂ ନାନୁର ଗୋଟିଏ ଫଟୋ ପଠାଇଛି।
ମନ୍ଦିର ପ୍ରଶାସକ ସଙ୍ଗେ ସଙ୍ଗେ ପୁରୀ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ପୁଲିସ ସହାୟତାରେ ଗତ 7 ବର୍ଷର ପିଲା ହଜିବା ଏତଲା ଖେଳାଇ ଜାଣିବାକୁ ପାଇଛି ଯେ 7 ବର୍ଷ ପୂର୍ବେ ନିମାପଡ଼ାରେ ରହୁଥିବା ଗୁଜୁରାଟୀ ବୁଲା ବେପାରୀଙ୍କର ଜଣକର ପିଲା ହଜିବାର ଏତଲା ଅଛି। ଏହାପରେ ପୋଲିସ ଟିମ୍ ପହଞ୍ଚିଛି ନିମାପଡ଼ାର ଗୁଲଗୁଲା ଛକରେ। ସେଠି କିଛି ସେହି ବୁଲା ବେପାରୀଙ୍କୁ ନାନୁର ପିଲାବେଳର ଫଟୋ ଦେଖାଇ ପଚାରିଛନ୍ତି, ତୁମ ସମ୍ପ୍ରଦାୟର 7 ବର୍ଷ ପୂର୍ବେ କାହାର ଗୋଟିଏ ଏଇ କୁନି ଝିଅ ହଜି ଯାଇଥିଲା କି? ସେଥିରେ ଜଣେ ଲୋକ ଚିହ୍ନି ପାରିଛି ଏବଂ କହିଛି ହଁ, କିନ୍ତୁ ଏହି ପରିବାର ଆଜିକୁ 4 ବର୍ଷ ପୂର୍ବେ ଏ ସ୍ଥାନ ଛାଡ଼ି ଚାଲିଗଲେଣି। ଶୁଣିଥିଲି ଏହି ପରିବାର ଜଗତସିଂହପୁରରେ କେଉଁଠି ରହୁଛନ୍ତି। ଏହାପରେ ପୁରୀ ପ୍ରଶାସକ ଏବଂ ପୋଲିସ ଯୋଗାଯୋଗ କରିଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ ସହିତ। ଜଗତସିଂହପୁର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଛି 7 ବର୍ଷ ପୂର୍ବେ ହଜିଯାଇଥିବା ଏକ ପିଲାର ମାର ଷ୍ଟିଲ୍ ବାସନ ମୁଣ୍ଡାଇ ବୁଲି ବୁଲି ବେପାର କରେ, ତାଙ୍କ ଜିଲ୍ଲାରେ ଥାଇପାରେ, ସଙ୍ଗେ ସଙ୍ଗେ ପୋଲିସକୁ ଆଦେଶ ଦେଇଛନ୍ତି, ପ୍ରତିଟି ବସ୍ ଷ୍ଟପ୍ ଉପରେ ନଜର ରଖ, ଯେବେ ଯେଉଁଠି ଷ୍ଟିଲ୍ ବାସନ ମୁଣ୍ଡାଇ ବୁଲା ବିକାଳି ଦେଖିବ, ସେମାନେ କେଉଁଠି ରହୁଛନ୍ତି ସଙ୍ଗେ ସଙ୍ଗେ ବୁଝିବ। ଜିଲ୍ଲାପାଳ ମହୋଦୟାଙ୍କ ଏ ଉଦ୍ୟମ ସଫଳ ହୋଇଛି। ଜଣେ ବୁଲା ବିକାଳିଠାରୁ ଏମାନେ ସନ୍ଧାନ ପାଇଛନ୍ତି ଯେ ଜଗତସିଂହପୁର ବସ୍ଷ୍ଟାଣ୍ଡରୁ ମାତ୍ର 1 କିଲୋମିଟର ଦୂରରେ ଶ୍ରୀଯୁକ୍ତ ରାଧାକାନ୍ତ ମହାନ୍ତି ନାମକ ଭଦ୍ରଲୋକଙ୍କ ବାରିପଟେ ଗତ 3 ବର୍ଷ ହେବ କିଛି ଗୁଜୁରାଟୀ ଖାଉଟି ସମ୍ପ୍ରଦାୟର ଷ୍ଟିଲ୍ ବାସନ ବୁଲା ବିକାଳି ଝୁମ୍ପୁଡ଼ି କରି ରହୁଛନ୍ତି। ଜିଲ୍ଲାପାଳ ମହୋଦୟାଙ୍କ ନିର୍ଦ୍ଦେଶରେ ପ୍ରଶାସନର ଅଧିକାରୀମାନେ ଧାଇଁଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ମହାନ୍ତି ମହାଶୟଙ୍କ ଘରକୁ। ସେଠି ଥିବା 5ଟି ଖାଉଟି ପରିବାରକୁ ଫଟୋ ଦେଖାଇ ପଚାରିଛନ୍ତି, ଏ ପିଲା କାହାର, କେବେ ହଜିଥିଲା କି? ନାନୁର ମା ଘର ଭିତରୁ ଦୌଡ଼ି ଆସିଛି। ଫଟୋକୁ ପ୍ରଶାସନିକ ଅଧିକାରୀଙ୍କ ହାତରୁ ଟାଣି ନେଇ ନାନୁ ନାନୁ ଡାକି କାନ୍ଦିକି ଦୌଡ଼ି ଯାଇଛି ତା ଘର ଭିତରକୁ। ଦୁଇ ହାତରେ ନାନୁର ଫଟୋକୁ ଜାବୁଡ଼ି ବୁକୁରେ ଧରିଛି, ଆଉ ଚାଳରେ ଗୁଞ୍ଜା ହୋଇଥିବା ମୋ ମଣିମାଙ୍କ ଫଟୋକୁ ଚାହିଁ କାନ୍ଦି କହି ଉଠିଛି, 7 ବର୍ଷ ଲଗେଇଦେଲୁ ନା ଏ ମା ପାଖକୁ ତା ଝିଅକୁ ଫେରାଇବାକୁ। ହଠାତ୍ କାନ୍ଦ ବନ୍ଦ କରି କହିଛି, ପୁଣି ହସୁଛୁ ତୁ? ଓହୋ, ଏବେ ବୁଝିଲି, ମୋ ଝିଅ ହଜିବା ଦିନ ବି ତୋ ମୁହଁରେ ଏଇ ହସ ଥିଲା। ତୁ ଜାଣିଥିଲୁ ନା ମୋ ଝିଅକୁ ତୁ ମୋ ପାଖକୁ ଫେରାଇ ଆଣିବୁ ମହାପୁରୁ, ସେଥିପାଇଁ ତୁ ହସୁଥିଲୁ ନା? ହଁ ମଣିମା ମୋର ହସୁଥିଲେ ସେଇଦିନ, ଆଉ ସମସ୍ତଙ୍କ ଅଜଣାତରେ କହିଥିଲେ, ନାନୁ ମା, ତୁ ଦେଖ ତ, ତୋ ଝିଅ ଯଦି ତୋ ପାଖରେ ଥାନ୍ତା, ଆଜି ସେ ତୋ ସହ ବୁଲି ଷ୍ଟିଲ୍ ବାସନ ମୁଣ୍ଡେଇ ବିକୁଥାନ୍ତା। ସେ ପରା ଛୋଟବେଳୁ ମୋତେ ମୋ କାଲିଆ ମହାପୁରୁ ମହାପୁରୁ କହି ଚାଲିଥାଏ, ମୁଁ କେମିତି ସହିପାରିଥାନ୍ତି ତା କଷ୍ଟ? ସେଇଥିପାଇଁ ତାକୁ ସୁଦୂର ନେଲୋର ପଠାଇଦେଲି। ସେଠି ସେ ପାଠ ପଢ଼ିଲା, ଭଲ ପାଠ ପଢ଼ୁଛି ମଧ୍ୟ। ଆଉ ମୋ କରୁଣାର ସାଗର ମୋ ମହାବାହୁର ଆଶ୍ରାରେ ସେ ଏଠି ବି ପାଠ ପଢ଼ିବ। ପାଠ ପଢ଼ି ନିଶ୍ଚୟ ବଡ଼ ମଣିଷ ହେବ। ତୋତେ ଆଉ ଖରା ତରାରେ ଷ୍ଟିଲ୍ ବାସନ ମୁଣ୍ଡେଇ ବିକି ତା ବଦଳରେ ପୁରୁଣା ଲୁଗା ଆଣି ସେ ଲୁଗାକୁ ଗ୍ୟାରେଜରେ ବିକି ତୋ ପିଲାଙ୍କ ପେଟ ପୋଷିବାକୁ ପଡ଼ିବ ନାହିଁ। ନାନୁ ଅଥବା ନାନୁର ପରବର୍ତ୍ତୀ ବଂଶଧର ଏହି ପନ୍ଥା ଗ୍ରହଣ କରି ପେଟ ପୋଷିବେ ନାହିଁ। କରୁଣାମୟ ମୋ ମଣିମା କରୁଣା ଯେତେବେଳେ ଝରାନ୍ତି, ଶ୍ୱାସରୁଦ୍ଧ ହୋଇଯାଏ ତାଙ୍କୁ ପ୍ରାଣଭରି ଭଲ ପାଉଥିବା ମଣିଷଟିର। ହାତ ଯୋଡ଼ି ବିକଳ ହୋଇ କହେ, ହେ ମଣିମା, ଏତେ କରୁଣା ଥାଉ ଥାଉ ଏ ଟିକେ ହୃଦୟଟା ପରା ମୋର ବନ୍ଦ ହୋଇଯିବ ଯେ। ହଁ, ତାପରେ ଜିଲ୍ଲାପାଳ ମହୋଦୟାଙ୍କ ପାଖରେ ଖବର ପହଞ୍ଚିଛି। ଜିଲ୍ଲାପାଳ ମହୋଦୟା ନିଜେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନାନୁ ଏବଂ ତା ମା ସହ କଥାବାର୍ତ୍ତା କରାଇଛନ୍ତି। ଏହାପରେ ଆନ୍ଧ୍ରପ୍ରଦେଶ ସରକାର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଆରମ୍ଭ ହୋଇଛି ପୂଜା ଓରଫ ନାନୁକୁ ହସ୍ତାନ୍ତର ପ୍ରକ୍ରିୟା। ନାନୁ ମାର ଗୋଟିଏ ଜିଦି, ଯେଉଁ ବଡ଼ଦାଣ୍ଡରୁ ମୋ ଝିଅ ହଜିଥିଲା ସେହି ବଡ଼ଦାଣ୍ଡରେ ମୋ ଝିଅ ଆସି ପହଞ୍ଚିବ। ଜିଲ୍ଲାପାଳ ମହୋଦୟା ଏବଂ ଜିଲ୍ଲାର ଚାଇଲ୍ଡ ୱେଲଫେୟାର କମିଟିର କ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ନାନୁ ପୁରୀରେ ପ୍ରଥମେ ପହଞ୍ଚିଛି। ନାନୁ ବଡ଼ଦାଣ୍ଡ ମାଟିରେ ଗଡ଼ିଯାଇଛି। ତା କାଳିଆ ମହାପୁରୁଙ୍କ ଦର୍ଶନ ପରେ ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲାପାଳ ମହୋଦୟାଙ୍କ ପ୍ରକୋଷ୍ଠରେ। ପୂର୍ବରୁ ସେଠି ଅପେକ୍ଷାରତ ନାନୁର ମା, ଭାଇ, ଭଉଣୀଙ୍କ କୋଳକୁ ଫେରିଯାଇଛି ନାନୁ। ଜିଲ୍ଲାପାଳ ମହୋଦୟା ନାନୁ ପାଠ ପଢ଼ିବାର ସମସ୍ତ ଖର୍ଚ୍ଚ ତୁଲାଇବାକୁ ସରକାରୀ ସ୍ତରରେ ଉଦ୍ୟମ ଜାରି ରଖି ତାକୁ ଏକ ସ୍କୁଲରେ ଆଡମିସନ କରାଇ ପାଠ୍ୟପୁସ୍ତକ ଯୋଗାଇ ଦେଇଛନ୍ତି। ଆମ ସମସ୍ତଙ୍କ ସହଯୋଗର ହାତ ବଢ଼ି ଆସୁ ମୋ ମଣିମାଙ୍କ ବିଶେଷ କୃପା ଲାଭ କରିଥିବା ଏହି କୁନି ଝିଅର ଭବିଷ୍ୟତ ଗଢ଼ିବା ପାଇଁ। ଆମେମାନେ ଯଦି ନାନୁର ପାଠପଢ଼ାରେ ସହଯୋଗ କରି ତାର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିପାରିଲେ, ମୋ ମଣିମା କୋଟି ଆଶୀର୍ବାଦ ଢାଳିଦେବେ ଆମମାନଙ୍କ ପରିବାରରେ, ଆମମାନଙ୍କ ପିଲା ଉପରେ। ମୋ ପାଖରେ ବସିଥାଏ ନାନୁ, ଖିଲି ଖିଲି ହସୁଥାଏ। ତା ପାଖରେ ତା ମା, କୁନି କୁନି ଭାଇ ଭଉଣୀ। ମୁଁ ନାନୁର ମୁଣ୍ଡ ଆଉଁସି କହିଲି, ନାନୁ, ମୋ କୁନି ଝିଅ, ସେ ଓଡ଼ିଆ ନ ବୁଝିପାରିଲେ କ'ଣ ହେଲା, ଶ୍ରଦ୍ଧା ସ୍ନେହ ଆଶିଷର ଭାଷା ବୁଝିପାରିଲା ପରି ହସିକି ମୁଣ୍ଡ ହଲେଇଲା। ମୁଁ କହିଲି, ନାନୁ, ମୁଁ ତୋତେ ଆଜି ଓଡ଼ିଆ ଶିଖାଇବି, ତୁ ପ୍ରଥମ ଥର ପାଇଁ ଓଡ଼ିଆ କହିବୁ, କହିବୁ ତ? ସେ ଅଳ୍ପ ହସି ମୁଣ୍ଡ ହଲାଇ ସମ୍ମତି ପ୍ରଦାନ କଲା। ଶ୍ରୋତାବନ୍ଧୁ, ଏହା ଥିଲା ମହାସତ୍ୟର ଚତୁର୍ଥ ଭାଗ। ଆଗାମୀ ଭାଗ ନିଶ୍ଚୟ ଶୁଣିବେ। ଆପଣମାନେ ସୁସ୍ଥ ରହିଥାନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସପରିବାରେ ନିରୋଗ ରୁହନ୍ତୁ, ଭଲରେ ରୁହନ୍ତୁ, ଏହି କାମନା କରୁଛୁ। ଜୟ ଜଗନ୍ନାଥ।